ତୁରୁମୁଙ୍ଗା: କାର ଓ ବାଇକ୍ ମଧ୍ୟରେ ଧକ୍କା, ଦୁଇ ଗୁରୁତର। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅନ୍ତର୍ଗତ ଜାତୀୟ ରାଜପଥ ହାତୀବାରି ଛକ ନିକଟରେ କାର ଓ ବାଇକ୍ ମଧ୍ୟରେ ଧକ୍କା ହୋଇଛି। ଧକ୍କା ହେବା ଫଳରେ ବାଇକ୍ରେ ଥିବା ଦୁଇ ଯୁବକ ଗୁରୁତର ହୋଇଛନ୍ତି। ଗୁରୁତର ଯୁବକ ଦ୍ୱୟ ସାହାରପଡ଼ା ବ୍ଲକ ଦୁଆଘାଟ ଗ୍ରାମର ପ୍ରମୋଦ ନାୟକ ଓ ସାଜନ ରାଉତ ବୋଲି ଜଣାପଡ଼ିଛି। ଉଭୟ କାର ଓ ବାଇକ୍ ଆଗ ପଛ ହୋଇ କେନ୍ଦୁଝରରୁ ତୁରୁମୁଙ୍ଗା ଅଭିମୁଖେ ଆସୁଥିବା ବେଳେ ହାତୀବାରି ଛକ ନିକଟରେ ବାଇକ୍ ଚାଳକ ଚଳନ୍ତା କାରରେ ପିଟି ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ରାସ୍ତାରେ ପଡ଼ି ରହିଥିବା ଦୁଇ ଯୁବକଙ୍କୁ 108 ଆମ୍ବୁଲାନ୍ସ ଯୋଗେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ସମ୍ପୃକ୍ତ କାରଟି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଦୁର୍ଘଟଣାଗ୍ରସ୍ତ ବାଇକ୍କୁ ତୁରୁମୁଙ୍ଗା ଥାନା ପୋଲିସ ଜବତ କରିଛି। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।